ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ତାରକେଶ୍ୱର। ଶରଣାଗତ ଦିନାର୍ଥେ ପରିତ୍ରାଣା ପରାୟଣୀ ସର୍ବଶାନ୍ତି ହରେ ଦେବୀ ନାରାୟଣୀ ନମସ୍ତେ। ଆମେ ଆସି ସିଧାସଳଖ ପହଞ୍ଚି ଯାଇଛେ ଚିକିଟି ନିକଟସ୍ଥ ବାଳକୁମାରୀଙ୍କ ପୀଠରେ। ମାଆଙ୍କର କୃପା ଏବଂ ମାଆଙ୍କୁ ନେଇ ଅନୁଭୂତି, ବହୁତ ଲୋକ ମାନସିକ ରଖି ମଧ୍ୟ ଆସୁଛନ୍ତି ଏ ଜାଗାକୁ ଏବଂ ତା ସହିତ ପର୍ଯ୍ୟଟକଙ୍କ ଖୁସି ଦେଖି ବହୁତ ଭକ୍ତିଭରା ପରିବେଶରେ ମଧ୍ୟ ସୃଷ୍ଟି ହେଇଛି।
ଗଞ୍ଜାମ ଜିଲ୍ଲା ପର୍ଯ୍ୟଟନୀ ସ୍ଥଳମାନଙ୍କ ମଧ୍ୟରୁ ମା ବାଳକୁମାରୀ ପୀଠ ଅନ୍ୟତମ। ଏହା ଚିକିଟି ନିକଟରେ ଅବସ୍ଥିତ। ମା ବାଳକୁମାରୀ ପୀଠ ସାରା ରାଜ୍ୟରେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ତଥା ଦେବୀ ପୀଠ ଭାବେ ପରିଚିତ। ଏହି ଅଞ୍ଚଳର ଲୋକମାନଙ୍କ ମନରେ ଥିବା ମାଙ୍କ ପ୍ରତି ବିଶ୍ୱାସ ଏବଂ ଭକ୍ତିଭାବ ମାଙ୍କ ମହିମାକୁ ପ୍ରତିପାଦନ କରିଥାଏ। ମାଙ୍କୁ ନେଇ ଅନୁଭୂତି କହିଲେ ଅଲୌକିକ ଏବଂ ଅଦ୍ଭୁତ କୁହାଯାଏ। ମନ୍ଦିରର ଇତିହାସକୁ ଯଦି ଯିବା, ତାହେଲେ ମା ବାଳକୁମାରୀଙ୍କ ମନ୍ଦିର ଚିକିଟିର ରାଜା ପରିବାର ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ମା ବାଳକୁମାରୀ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ପ୍ରସିଦ୍ଧ ଦେବୀ। ଏହି ମନ୍ଦିର ଚିକିଟି ସହରର ପୂର୍ବରେ ଅବସ୍ଥିତ। ମା ବାଳକୁମାରୀ ହେଉଛନ୍ତି ଚିକିଟି ରାଜା ବଂଶର ଇଷ୍ଟଦେବୀ। ଏହା ଓଡ଼ିଶା ଏବଂ ଆନ୍ଧ୍ର ସୀମାନ୍ତରେ ଅବସ୍ଥିତ। ତେଣୁ ବର୍ଷ ତମାମ ଏହି ପର୍ଯ୍ୟଟନ ଆଶ୍ରୟସ୍ଥଳୀକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ। ମନ୍ଦିର ପରିବେଶ କଥା କହୁଛୁ ଅଥବା ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ କଥା ପର୍ଯ୍ୟଟକଙ୍କୁ ବିମୋହିତ କରିଥାଏ। ଏଠାରେ ପ୍ରାକୃତିକ ରାଣୀ ତାର ସମସ୍ତ ଶକ୍ତିକୁ ଏହି ପୀଠକୁ ସୁନ୍ଦର କରିବା ପାଇଁ ଲଗାଇ ଦେଇଛି କହିଲେ ଅତ୍ୟୁକ୍ତି ହେବନି। ଯେଉଁଭଳି ଭାବରେ ବୃକ୍ଷଲତା ପର୍ବତମାଳାକୁ ସବୁଜିମାରେ ଆବରଣ କରିଛି, ତାହା ପୁଣି ପର୍ଯ୍ୟଟକଙ୍କ ମନରେ ଏକ ସବୁଜ ଶାଢ଼ୀରେ ଭ୍ରମ ସୃଷ୍ଟି କରିଥାଏ ଏବଂ ଧଳା ଧଳା ମେଘଖଣ୍ଡଗୁଡ଼ିକ ଯେତେବେଳେ ପାହାଡ଼ ଉପରେ ପଟି ହୋଇଥାନ୍ତି, ତାହା ପର୍ଯ୍ୟଟକଙ୍କ ମନକୁ ସ୍ୱର୍ଗୀୟ ଆନନ୍ଦ ଦେଇଥାଏ। ବଙ୍ଗୋପସାଗର ଆଡ଼କୁ ବହୁଥିବା ଶୀତଳ ସୁଲସୁଲିଆ ପବନ ସାଙ୍ଗକୁ ସୁନ୍ଦର ପ୍ରକୃତି ପର୍ଯ୍ୟଟକଙ୍କୁ ବିମୋହିତ କରିଥାଏ। ଏଠାରେ ପରିବାର ସହିତ ତାଙ୍କ ସାଙ୍ଗସାଥୀମାନଙ୍କ ସହ ମିଶି ବଣଭୋଜି କରି ଖୁସି ମନେଇବା ପାଇଁ ମଧ୍ୟ ଭିଡ଼ ଲାଗି ରହେ। ଏହି ମନ୍ଦିରକୁ ଯିବାକୁ ହେଲେ 16 ନମ୍ବର ଜାତୀୟ ରାଜପଥରୁ ଚିକିଟି ଯିବା ରାସ୍ତାରେ ଯିବାକୁ ହେବ। ପୁଣି ଚିକିଟିଠାରୁ ଡାହାଣ ପାର୍ଶ୍ୱ ଦେଇ ପର୍ବତ ଶିଖରକୁ ଯିବାକୁ ହେବ। ପର୍ବତ ଶିଖରକୁ ଯିବା ପାଇଁ ଭକ୍ତଙ୍କ ଗମନାଗମନ ସୁବିଧା ପାଇଁ ରାସ୍ତା ମଧ୍ୟ କରାଯାଇଛି। ପୂର୍ବରୁ ଏହି ରାସ୍ତା ସୁବିଧା ନଥିଲା। ପାହାଚ ରାସ୍ତା ଦେଇ ବହୁ ପରିଶ୍ରମ କରି 1240 ପାହାଚ ଦେଇ ଯିବାକୁ ପଡୁଥିଲା। ମାଙ୍କ ମହିମା ଏବଂ ଅପରମ୍ପରା ବିଶ୍ୱାସ ରହିଛି। କୌଣସି କାର୍ଯ୍ୟ ପାଇଁ ମାଙ୍କ ପୀଠରେ ମାନସିକ ରଖିଲେ ତାହା ବହୁ ଶୀଘ୍ର କାର୍ଯ୍ୟସିଦ୍ଧି ବା ମାନସିକ ପୂରଣ ହୋଇଥାଏ ବୋଲି ଭକ୍ତମାନଙ୍କ ମନରେ ଆଶା ଓ ବିଶ୍ୱାସ ରହିଛି।
ଗଞ୍ଜାମ ଜିଲ୍ଲାରେ ଇଏ ଏକ ପର୍ଯ୍ୟଟନ ସ୍ଥଳୀ, ଯେଉଁଟାକି ମା ବାଳକୁମାରୀଙ୍କ ସ୍ଥଳୀ। ମାଆଙ୍କ ଅନୁଭୂତି ବିଷୟରେ, ମାଆଙ୍କୁ ନେଇ ଆପଣ କ'ଣ କହିବେ?
ମାଆଙ୍କ ପୂଜକ କେଦାର ଗୌରୀ ରାଉଳ, ଭିଲେଜ ଝଗଡ଼ା, ପୋଷ୍ଟ ରାମଚନ୍ଦ୍ରପୁର, ଚିକିଟି। ମାଆଙ୍କ ଅନୁଭୂତି ବୋଇଲେ ଆଜ୍ଞା, ମାଆଙ୍କର ଅନୁଭୂତି ତ ବହୁତ ଅଲୌକିକ ଅନୁଭୂତି। ମା ଆମର ଚିକିଟି ରଜାଙ୍କର ଇଷ୍ଟଦେବୀ। ଆମେ ଯାହା ଆମର ପରମ୍ପରାରୁ ବାପା ଗୋସାଇଁ ବାପା ଅମଳରୁ ଆମେ ଯାହା ଶୁଣି ଆସୁଛୁ, ମା ଆମ ଚିକିଟି ରଜାଙ୍କର ଇଷ୍ଟଦେବୀ। ମା ଫାଷ୍ଟ ପ୍ରଥମରେ କୋଠାରୀ ଚଣ୍ଡୀ ରୂପରେ ପୂଜା ପାଉଥିଲେ। କୋଠାରୀରୁ ବୁଦାଗିରି ବାଳକୁମାରୀ, ବୁଦାଗିରି ବାଳକୁମାରୀରୁ ମା ଏଠିକି ଆସିଛନ୍ତି ପିଲା ରୂପ ହେଇକି।
ରଜାର ଇତିହାସରୁ ଯାହା ବାହାରୁଛି, ଆମେ ଶୁଣିଛୁ, 881 ସାଲରେ କେଶବ ରାଉତରାୟ ବୋଲି ରାଜା ଥିଲେ। ତାଙ୍କ ପିରିୟଡ଼ରେ ମା ଏଠିକି ଆସିଛନ୍ତି ବୋଇଲେ ଆମ ଚିକିଟି ଗଡ଼ ଯେତେବେଳେ ପ୍ରତିଷ୍ଠା ହେଲା। ଆଉ ମାଆଙ୍କ ଅନୁଭୂତି ବୋଇଲେ ଆଜ୍ଞା, ମାଆଙ୍କ ଅନୁଭୂତି ତ ଅଲୌକିକ ଅନୁଭୂତି। ଆମର ଗଞ୍ଜାମ କ'ଣ, ଓଡ଼ିଶା କ'ଣ, ଓଡ଼ିଶା ବାହାରେ ସାରା ଭାରତ ବର୍ଷରେ ମଧ୍ୟ ମାଆଙ୍କର ମହିମା କହିଲେ ସରିବନି।
ଆମେ ପୂର୍ବରୁ ବି ଶୁଣୁଛୁ, ବର୍ତ୍ତମାନ ବି ଶୁଣୁଛୁ, ମାଆଙ୍କ ପାଖରେ ବହୁତ ଭିଡ଼ ମଧ୍ୟ ଜମୁଛି ମାଆଙ୍କ ଦର୍ଶନ ସକାଶେ। ତା ବିଷୟରେ ଆପଣ କ'ଣ କହିବେ? ଦିନକୁ କେତେ ଲୋକ ଖଣ୍ଡେ ଦର୍ଶନ ପାଇଁ ଆସୁଥିବେ ଏବଂ କ'ଣ ମାନସିକ ରଖିକି ମାନସିକ ସଫଳ ହେଉଛି କି, ତା ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ମାନସିକ ଧାରୀର ମାନସିକ ତ ମା ନିଶ୍ଚୟ ପୂର୍ଣ୍ଣ କରିବେ। ମାଆଙ୍କର ଇଏଟା ପ୍ରତିବର୍ଷ ମାଆଙ୍କର ଯେଉଁ ପର୍ବପର୍ବାଣୀ ହେଉଛି, ପର୍ବପର୍ବାଣୀ ସମୟରେ ହଜାର ହଜାର ଭକ୍ତ ଆସୁଛନ୍ତି ମାଆଙ୍କର। ମାଆଙ୍କର ପ୍ରତିବର୍ଷ ଶାରଦୀୟ ନବରାତ୍ର ପୂଜା ହେଉଛି। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ନବରାତ୍ର ପୂଜା ହେଉଛି। ସେ ସମୟରେ ବହୁତ ଭିଡ଼, ହଜାର ହଜାର ଲୋକ ଆସନ୍ତି। ତା ବାଦେ ପ୍ରତି ସଂକ୍ରାନ୍ତି, ପ୍ରତି ମଙ୍ଗଳବାର, ପ୍ରତି ରବିବାର ବହୁତ ଲୋକଙ୍କର ସମାଗମ। ଆଉ ନିତ୍ୟ ନିମିତ୍ତ ମାଆଙ୍କ ପାଖକୁ 500 700 ଲୋକରୁ ଅଧିକା ଆସୁଛନ୍ତି।
ଆମ ପାଖରେ ଅଛନ୍ତି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ବହୁତ ଦୂରରୁ ମଧ୍ୟ ଆସିଛନ୍ତି। ତାଙ୍କୁ ପଚାରି ବୁଝିବା କେଉଁଠୁ ଆସିଛନ୍ତି ଏବଂ କ'ଣ ପାଇଁ ଆସିଛନ୍ତି, ମାଆଙ୍କ ଦର୍ଶନ ଏତେ ମାଆଙ୍କ ଦର୍ଶନରେ କ'ଣ ଅଛି, ମାଆଙ୍କୁ ନେଇ ସେମାନେ କ'ଣ କହିବେ ପଚାରି ବୁଝିବା। ଆପଣ ପରିଚୟ ପ୍ରଥମ ଦିଅନ୍ତୁ।
ମୋ ନାଁ ଚନ୍ଦ୍ରଧୋଷ ବାରିକ, ମୁଁ ଆସିଛି ନିଆଳି କଟକରୁ। ଆଉ ମୁଁ ଶୁଣିଥିଲି ବାଳକୁମାରୀ ଠାକୁରଙ୍କ ଠାକୁରାଣୀ ମାଆଙ୍କ ବିଷୟରେ ଯେ ହଁ, ଭଲ ଭ୍ୟୁ ପଏଣ୍ଟଟା ବି ଭଲ ଅଛି। ଆଉ ସନ୍ଧ୍ୟାବେଳ ଟାଇମ୍ଟା ଆସିଲେ ବହୁତ ଭଲ ଲାଗୁଛି, ଆଉ ବହୁତ ଭଲ ଲାଗୁଛି ସନ୍ଧ୍ୟାବେଳ ଟାଇମ୍ଟା।
ଭଲ ଲାଗୁଛି ମାନେ କ'ଣ ପାଇଁ ଭଲ ଲାଗୁଛି ଆପଣଙ୍କୁ?
ଭ୍ୟୁ ପଏଣ୍ଟଟା ମାନେ ଭଲ ଅଛି, ଗୋଟେ ନ୍ୟାଚୁରାଲ୍ ପ୍ଲେସ୍ ଅଛି, ପାର୍କ ଅଛି ଏଠି, ଆଉ ଆମର ମନକୁ ଟିକେ ଶାନ୍ତି ଲାଗୁଛି। ଆଉ
ଆପଣ କ'ଣ କହିବେ?
ଯାହା ଯାହା ମନସ୍କାମନା ଥାଉଛି ସେଇଟା ପୁରା ହେଇଯାଉଛି। ମାନେ ଏବେ ଯେମିତି ଆମର ଏବେ ଆମର ଚାକିରି ବାକିରି କରିବା ଟାଇମ୍, ତ ଆମେ ମାଆଙ୍କ ପାଖରେ ଯାହା ବି ମାଗିବା ସେଇଟା ମାଆ ଆମକୁ ଖୁସିର ସହ ଦେଉଛନ୍ତି। ଯେତେବେଳେ ଗୋଟେ ପିଲା ବୋଲେ ତାଙ୍କ ମାଆଙ୍କ ପାଖରେ ହିଁ କ'ଣ ହେଲେ ମାଗିପାରିବ, ତ ମାଆଙ୍କ ପାଖରେ ମାଗିବାକୁ ଆମେ ଏଇଠିକି ଆସିଛୁ, ମାଆଙ୍କଠୁ କ'ଣ ହେଲେ ମାଗିବାକୁ।
ଚାକିରି ତ ସରକାର ଦେଉଛନ୍ତି, ମାଆଙ୍କ ପାଖକୁ କ'ଣ ପାଇଁ ଆସୁଛନ୍ତି?
ସାର୍, ଚାକିରି ସିନା ସରକାର ଦେଉଛନ୍ତି, ମା ଆମ ଉପରେ କୃପା ଦୃଷ୍ଟି ରଖିଲେ ମାଆଙ୍କ କୃପାରୁ ଆମେ ଖୁସିର ସହ ଆଗକୁ ବଢ଼ିପାରୁ। ଯାହା ହେଲେ ମନରେ ମାନେ ମନସ୍କାମନା ଥିବ, ସେଇଟା ମା ଯଥାସମ୍ଭବ ତାଙ୍କ ଆଶୀର୍ବାଦ ସହ ଆମକୁ ଆଗକୁ ବଢ଼େଇ ପାରିବେ କି କ'ଣ ହେଲେ କରିପାରିବେ।
ବର୍ତ୍ତମାନ ମନସ୍କାମନା କ'ଣ ରଖିଛନ୍ତି ଆମ ପାଖରେ କହିପାରିବେ କି?
ଯେମିତିକି ଏବେ ତ ମନସ୍କାମନା କିଛି ବେଶୀ ନାହିଁ, ମାନେ ଏମିତି ହିଁ ଆଗକୁ ବଢ଼ିବା କଥା। ଆଉ
ନାଇଁ, କ'ଣ ଚାକିରି କରିବା ଆଶାରେ ଆପଣ ଆସିଛନ୍ତି?
ଏମିତି ହିଁ ଆଗକୁ ବଢ଼ିବା କଥା। ଆଉ
ଧନ୍ୟବାଦ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦୃଶ୍ୟ। ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବେ ସୁନ୍ଦର ପରିବେଶ ସହିତ ସୁନ୍ଦର ପ୍ରକୃତିର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିଲେ। ତା ସହିତ ଭକ୍ତଙ୍କ ଅନୁଭୂତି ମଧ୍ୟ ପଚାରି ନେଲେ, ତା ସହିତ ପୂଜକଙ୍କ ମାଆଙ୍କୁ ନେଇ ଅନୁଭବ ମଧ୍ୟ ପଚାରି ନେଇଥିଲେ ଆମେ। ଛତ୍ରପୁର ତାରକେଶ୍ୱର ରିପୋର୍ଟ, ସକାଳ ଖବର ଓଡ଼ିଶା।